ସାମ୍ନାକୁ ଆସିଲା ଓମ୍ର ଲାଇଭ୍ ଡିଟେକ୍ଟିଭ ଟେଷ୍ଟ ରିପୋର୍ଟ। ବାଲିଅନ୍ତା ଭିଡ଼ ହିଂସା ଘଟଣା ଓରଫ ସୌମ୍ୟ ମର୍ଡର ଘଟଣା, ଯେଉଁ ଘଟଣାକୁ ନେଇ ଏତେ ଦିନ ହେବ ଛାନଭିନ ଚାଲିଥିଲା ଏବଂ ଓମ୍କୁ ପଲିଗ୍ରାଫି ଟେଷ୍ଟ ପାଇଁ ନିଆଯାଇଥିଲା, ସେଇ ଘଟଣାର ରିପୋର୍ଟ ଆସିସାରିଛି। ଏବଂ ଯେତେବେଳେ ଅନେକ ପ୍ରଶ୍ନ ଉଠୁଥିଲା, ଓମ୍ ସତ କହୁଛନ୍ତି କି ମିଛ କହୁଛନ୍ତି, କ'ଣ ରହିଛି ଘଟଣା ପଛର ରହସ୍ୟ, କାହିଁକି କ୍ରାଇମବ୍ରାଞ୍ଚ ନେଲା ଓମ୍କୁ ଲାଇଭ୍ ଡିଟେକ୍ଟିଭ ଟେଷ୍ଟ ପାଇଁ, କ'ଣ ରହସ୍ୟ ଆ ଭିତରୁ ବାହାରିପାରେ, ତେବେ ସେଇ ଟେଷ୍ଟର ରିପୋର୍ଟ ଆସିସାରିଛି ଏବଂ ସେଇ ଟେଷ୍ଟ ରିପୋର୍ଟରେ ଓମ୍ ସତ କହୁଥିବା ସାମ୍ନାକୁ ଆସିଛି। ଏବଂ ତା ସହ ଆଉ ଗୋଟେ ତଥ୍ୟ ଯାହା ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ଚକିତ କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚ ନଜରରୁ ବା କ୍ରାଇମବ୍ରାଞ୍ଚ କବଳରୁ ଏବେ ବି ଆହୁରି 5ରୁ 6 ଜଣ ଅପରାଧୀ ବଞ୍ଚିତ ଅଛନ୍ତି ବା ଫେରାର ଅଛନ୍ତି, ଯାହାକୁ ନେଇ ଓମ୍ଙ୍କ ଲାଇଭ୍ ଡିଟେକ୍ଟିଭ ଟେଷ୍ଟ ବା ପଲିଗ୍ରାଫିକ ଟେଷ୍ଟରେ ରିପୋର୍ଟରେ ଆସିଛି। ଏବଂ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁ ଖବରରେ ଶୁଣିବାକୁ ମିଳୁଛି ଯେ 5 ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ସେମାନେ କିଏ, ସେମାନେ କ'ଣ କରିଥିଲେ ଏବଂ ସେମାନଙ୍କର ସେଠାରେ ଭୂମିକା କ'ଣ ଥିଲା, ସେ ସବୁ ପାଇଁ ଏବେ କ୍ରାଇମବ୍ରାଞ୍ଚ ଏକ ଚାର୍ଜସିଟ୍ ସେମାନଙ୍କ ଉପରେ ଫାଇଲ୍ କରିଛି ଏବଂ ସେମାନଙ୍କୁ ତୁରନ୍ତ ଧରାଯିବା ନେଇ କ୍ରାଇମବ୍ରାଞ୍ଚ ନିଜର ଚେଷ୍ଟା ଚଳାଇ ସାରିଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବାକୁ ଯିବା, ପ୍ରଶ୍ନ ଏଇଟା ଉଠୁଛି, ଓମ୍ ସବୁ ସତ କହିଛି, କିନ୍ତୁ ଏପର୍ଯ୍ୟନ୍ତ ସବୁ ସ୍ପଷ୍ଟ ହୋଇନି ଯେ ଓମ୍ କ'ଣ କ'ଣ ସତ କହିଛି। ସତ ତ କହିଛି ଓମ୍, କିନ୍ତୁ ସେ ସତ ଭିତରେ କ'ଣ କ'ଣ ଲୁଚି ରହିଛି? 5-6 ଜଣ ଏପର୍ଯ୍ୟନ୍ତ ଫେରାର ଥିବା ଓମ୍ର ଯେଉଁ ବୟାନ ରହିଥିଲା ବା ପଲିଗ୍ରାଫିକ ଟେଷ୍ଟ ରିପୋର୍ଟ ରହିଥିଲା, ତା ଦେହରୁ ସାମ୍ନାକୁ ଆସିଛି। ଏବଂ ଏବେ ଏଇ 5-6 ଜଣ ଧରାଯିବା ପରେ, ତାଙ୍କ ସହ ଜେରା ହେବା ପରେ, ସମସ୍ତ ଅଭିଯୁକ୍ତ ବା ଏଇ ଯେଉଁ 20 ଜଣ ଅଛନ୍ତି ଏବଂ ଆଉ ଯେଉଁ 5-6 ଜଣ ଧରାଯିବେ, ସମସ୍ତେ ମିଶିବା ପରେ, ସମସ୍ତଙ୍କୁ ଏକାଠି କରି ଯେତେବେଳେ ଜେରା କରାଯିବ, କ'ଣ ଫଳାଫଳ ବାହାରିବ, ସୌମ୍ୟଙ୍କ ହତ୍ୟାକାଣ୍ଡର କିଏ ରହିଛି ମାଷ୍ଟର ମାଇଣ୍ଡ, କାହିଁକି ଏଇ ଘଟଣାଟି ଘଟିଲା, କ'ଣ ଥିଲା ମୂଳ ଉଦ୍ଦେଶ୍ୟ, ଏସବୁ ଉପରୁ ପରଦା ହଟିବ ବୋଲି ଯାହା ଆଶା କରାଯାଉଛି।